ଆଜି ଅନ୍ତର୍ଜାତୀୟ ମୁନ୍ ଡେ। ପ୍ରତିବର୍ଷ ଜୁଲାଇ 20ରେ ପାଳନ କରାଯାଉଛି ମୁନ୍ ଡେ, କାରଣ ଏହି ଦିନ ଚନ୍ଦ୍ରରେ ମଣିଷ ପ୍ରଥମେ ପାଦ ଦେଇଥିଲା। ଆପୋଲୋ 11 ମିଶନ ନୀଲ ଆର୍ମଷ୍ଟ୍ରଙ୍ଗ ଓ ଏଡୱିନ୍ ଆଡ୍ରିନ୍ ଚନ୍ଦ୍ରରେ ପ୍ରଥମେ ଓହ୍ଲାଇଥିଲେ। 1969ରେ ପ୍ରଥମ କରି ଚନ୍ଦ୍ରରେ ଏହି ଦୁଇ ମହାକାଶଚାରୀ ଓହ୍ଲାଇଥିଲେ। ଏହା ପରଠାରୁ ବିଭିନ୍ନ ଦେଶ ଚନ୍ଦ୍ର ଅଭିଯାନ ଚଳାଇଛନ୍ତି। ଭାରତ ମଧ୍ୟ ଏହାର ତିନିଟି ମୁନ୍ ମିଶନ ଚନ୍ଦ୍ରୟାନ ସଫଳତାର ସହିତ କରିପାରିଛି। ଆଗକୁ ମଧ୍ୟ ଭାରତ ଚନ୍ଦ୍ରୟାନ 4 ପାଇଁ ପ୍ରସ୍ତୁତି ଜାରି ରଖିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜିର ଦିନ ସମସ୍ତଙ୍କ ପାଇଁ ମନେ ରହିବ, ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିଥିଲେ ମହାକାଶଚାରୀ।
ନିଶ୍ଚିନ୍ତ ଭାବରେ, ଯେତେବେଳେ 1969 ମସିହା ଜୁଲାଇ 20 ତାରିଖ ଦିନ ପ୍ରଥମେ ଚନ୍ଦ୍ରରେ ପାଦ ଦେଇଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ, ସେଇ ଦିବସଟିକୁ ମନେ ରଖିବା ପାଇଁ ଆମେ ୟାକୁ ଚନ୍ଦ୍ର ଦିବସ ବା ମୁନ୍ ଡେ ବୋଲି ପାଳନ କରି ଆସୁଛେ। ସେଇଠୁ ଆମର ମହାକାଶର ଗୋଟେ ନୂତନ ଅଧ୍ୟାୟ ଆରମ୍ଭ ହୋଇଥିଲା। ବହୁତ କଷ୍ଟର ସହିତ ବହୁତ ପରୀକ୍ଷା କରି, ଆପଣ ଭାବନ୍ତୁ, ଆଜକୁ ପ୍ରାୟ 55 ବର୍ଷ ତଳେ ଯେତେବେଳେ କି ବିଜ୍ଞାନରେ ଆମର ଏତେ ଅଗ୍ରଗତି ହେଇନଥିଲା, ଟେକ୍ନୋଲୋଜି ଏତେ ଆଗକୁ ଯାଇନଥିଲା, ସେ ସମୟରେ ଚନ୍ଦ୍ରକୁ ଯାଇ ଫେରି ଆସିଥିଲେ ତିନି ଜଣ ମହାକାଶଚାରୀ। ଦୁଇ ଜଣ ଚନ୍ଦ୍ରରେ ପାଦ ଦେଇଥିଲେ, ଆଉ ଜଣେ ଚନ୍ଦ୍ରଯାନ ଭିତରେ ରହିଥିଲେ। ତେଣୁ ସେଇ ଦିବସଟିକୁ ମନେ ରଖିବା ପାଇଁକା ଆଜି ଚନ୍ଦ୍ର ଦିବସ ରୂପେ ପାଳନ କରାଯାଉଛି। ତାପରେ ଆମେ ତ ଚନ୍ଦ୍ରକୁ ବହୁତ ଅଭିଯାନ ପଠେଇଲେଣି, ବହୁତ ଦେଶ ପଠେଇଲେଣି। ଭାରତ ମଧ୍ୟ ସଫଳତାର ସହିତ ତିନୋଟି ଚନ୍ଦ୍ରଯାନ ପଠେଇ ସାରିଛି, ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2 ଏବଂ ଚନ୍ଦ୍ରଯାନ 3। ଆଉ ଚନ୍ଦ୍ରଯାନ 4 ପଠେଇବା ପାଇଁ ଯୋଜନା କରୁଛି। ନିଶ୍ଚିନ୍ତ ଭାବରେ ଏଇ ଦିବସଟିକୁ ଆମେ ସମସ୍ତେ ପାଳନ କରିବା ଦରକାର ଏବଂ ତା ବିଷୟରେ ଜାଣିବା ଦରକାର।
ଆଜ୍ଞା, ଏବଂ ଯେମିତି ଆପଣ କହିଲେ, ୟାରି ଭିତରେ ଭାରତ ଅନେକ ସଫଳତା ପାଇଛି। ତିନିଟି ମୁନ୍ ମିଶନ କରାଯାଇଛି, 4 ନମ୍ବର ମୁନ୍ ମିଶନ ପାଇଁ ବର୍ତ୍ତମାନ ଯୋଜନା ବି ଚାଲିଛି ଏବଂ ଆଜି ପର୍ଯ୍ୟନ୍ତ ଅନେକ ଡେଭଲପମେଣ୍ଟ। ମହାକାଶ ଗୋଟେ ଏଭଳି ବିଜ୍ଞାନ, ଆମେ ଆଗରୁ ବି ଆଲୋଚନା କରିଛେ ଯେ ଯେତେ ଆମେ ଆବିଷ୍କାର କରୁଥିବା ସେତେ ନୂଆ ନୂଆ ତଥ୍ୟ ବାହାରୁଥିବ ଏବଂ ବୈଜ୍ଞାନିକମାନେ ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରୁଛନ୍ତି, ଗୋଟେ ପରେ ଗୋଟେ ମାଇଲ ଖୁଣ୍ଟ ବି ସ୍ଥାପନ କରୁଛନ୍ତି ଏ ଦିଗରେ।
ନିଶ୍ଚିନ୍ତ ଭାବରେ, କେବଳ ଚନ୍ଦ୍ର ନୁହେଁ, ଅନ୍ୟ ଗ୍ରହକୁ ମଧ୍ୟ ଆମେ ପଠେଇଲେଣି। କିନ୍ତୁ ଚନ୍ଦ୍ର ଦିବସ ଯେହେତୁ ଆଜି, ସେଥିପାଇଁକା ଆମେ ସେ ବିଷୟରେ କିଛି ଆଲୋଚନା କରିବା ଦରକାର। କାରଣ ଯେତେବେଳେ ପ୍ରଥମେ ନୀଲ ଆର୍ମଷ୍ଟ୍ରଙ୍ଗ ପାଦ ଦେଇଥିଲେ ଚନ୍ଦ୍ରରେ 55 ବର୍ଷ ତଳେ, ସେତେବେଳେ ସେ ଗୋଟେ ବହୁତ ବଡ କଥା କହିଥିଲେ। ସେ କହିଥିଲେ ଯେ ଏଇଟା ଗୋଟେ ଛୋଟ ପାହୁଣ୍ଡ ମାତ୍ର, କିନ୍ତୁ ସମଗ୍ର ମାନବ ଜାତି ପାଇଁକା ଗୋଟେ ବିରାଟ ପଦକ୍ଷେପ। ପ୍ରକୃତରେ ସେଇ ଦିବସଟି ଥିଲା ଗୋଟେ ବିରାଟ ପଦକ୍ଷେପ, ଯୋଉଠିକି ବିଜ୍ଞାନ ମହାକାଶ ବିଷୟରେ ଏତେ କଥା ଜାଣିବାକୁ ଆଗ୍ରହ ପ୍ରକାଶ କରିଥିଲା ଏବଂ ଆଗକୁ ବଢିଥିଲା। ତାପରେ ଆମେ ଅନେକ କଥା କରିସାରିଲେଣି। ମହାକାଶରେ ବହୁତ ଉପଗ୍ରହ ରଖି ଆମର ପ୍ରତ୍ୟେକ ଦୈନନ୍ଦିନ ଜୀବନ ବର୍ତ୍ତମାନ ମହାକାଶ ଉପରେ ନିର୍ଭରଶୀଳ ହେଇସାରିଲାଣି। ଏ ଟେଲି ଯୋଗାଯୋଗ ହଉ ବା ଆମର ଯେକୌଣସି ପ୍ରକାର ଜ୍ଞାନ ହଉ, ସବୁ ସେଇ ମହାକାଶ ବିଜ୍ଞାନ ଉପରେ ପର୍ଯ୍ୟବସିତ ହେଇଛି ବର୍ତ୍ତମାନ।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ଏଠି ଭାରତ ବି ଆଉ ପାଦେ ନିହାତି ଭାବରେ ଆଗେଇଛି ଏବଂ ଯେମିତି ଆପଣ କହୁଥିଲେ, ନିକଟ ଅତୀତରେ ବି ଏବେ ଗୋଟେ ଯେହେତୁ ଅନ୍ତର୍ଜାତୀୟ ମୁନ୍ ଡେ ରହୁଛି, ଚନ୍ଦ୍ର ବିଷୟରେ ଅନେକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଏବେ ଗୋଟେ ଗୁମ୍ଫା ଥିବା ବି ଅନୁଧ୍ୟାନରୁ ଜଣାପଡ଼ିଛି ଚନ୍ଦ୍ରରେ।
ନିଶ୍ଚିନ୍ତ ଭାବରେ ଚନ୍ଦ୍ରରେ ଗୁମ୍ଫା ରହିଛି, ଜଳ ରହିଛି। ପୁଣି ନିକଟରେ ଏବେ ଆମେରିକା ଆଉ ଚାଇନାର ଦୁଇଟି ଯାନ ଯାଉଛି, ଯୋଉମାନେ କି ଚନ୍ଦ୍ରପୃଷ୍ଠରେ ଯୋଉ ଜଳ ରହିଛି ବା ବରଫ ରହିଛି, ତାର ସମ୍ପୂର୍ଣ୍ଣ ରୂପେ ଗୋଟେ ମାନଚିତ୍ର ପ୍ରସ୍ତୁତ କରିବେ। ତେଣୁ ଚନ୍ଦ୍ର ଯେ ଆଗାମୀ ଦିନରେ ଆମର ଗୋଟେ ସେଠି ବସତିର ହବାକୁ ଯାଉଛି ଚନ୍ଦ୍ରରେ, ସେଇଟା ଆଉ ବେଶୀ ଦିନ ନୁହେଁ ବୋଲି ଯୋଉଟା କଳ୍ପନା କରାଯାଉଥିଲା ବହୁତ ବର୍ଷ ତଳେ, ନିଶ୍ଚିତ ଭାବରେ ଖୁବ କମ ଦିନ ଭିତରେ ଆମେ ସେଠି ଗୋଟେ ବସତି ସ୍ଥାପନ କରିବାର ଯୋଜନା କରାଯାଉଛି। ଆଉ ଚନ୍ଦ୍ର ବିଷୟରେ ଆହୁରି ଅଧିକରୁ ଅଧିକ ତଥ୍ୟ ନିଶ୍ଚୟ ଆମେ ଆହରଣ କରିବା।
ବିଲକୁଲ, ଏବଂ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଶୁଭେନ୍ଦୁ ପଟ୍ଟନାୟକ, ବୈଜ୍ଞାନିକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।